ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରିବି ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ତ ଆପଣଙ୍କୁ ଜଣାଇବାକୁ ଚାହିଁବି କି ମୁଁ ନିରୁ, ମୁଁ ଦୁନିଆକୁ ମୁଁ ସ୍ୱାଗତ ଜଣାଉଛି। ତ ଆଜି ଯେହେତୁ ଅଗଷ୍ଟ 23 ତାରିଖ, ତ ମୋ ଜନ୍ମଦିନ ଆଜି ଥିଲା। ଭାବୁଥିଲି ବାପା ମାଆଙ୍କ ସହିତ ରହିକି ଟିକେ ଜନ୍ମଦିନ ପାଳିବି, କିନ୍ତୁ ସେ ସୌଭାଗ୍ୟ ମୋର କେଉଁଠୁ? ଆଉ ଭାଇ ତ ପୁରା ଏତେ ଦୂର ଯେ ଆଖି ପାଇବନି, ବାପା ମା' ଏତେ ଦୂର ଯେ ଯାଇକି ବି ତାଙ୍କ କତିକି ଦେଖା ହେଇପାରିବନି। ଛାଡ଼, ତ ଏକୁଟିଆ ରହିବା ଆଉ ଏକୁଟିଆ ବାପା ମାଆକୁ ଛାଡ଼ିକି, ଭାଇ ବନ୍ଧୁ ବାନ୍ଧବ ସବୁ ଛାଡ଼ିକି ବାହାରେ ରହିବା ବହୁତ କଷ୍ଟ। ତ ସବୁ କଷ୍ଟକୁ ସହିକି ଖୁସି ହେବା ସବୁଠୁ ଭଲ। ତ ଚାଲନ୍ତୁ, ଆଜି ଅଫିସରେ ମୁଁ କ'ଣ କଲି ଆପଣମାନଙ୍କ ସହିତ ସେୟାର କରିବି, ଆଉ ଅଫିସରେ କେମିତି ମୋର ବର୍ଥଡ଼େ ସେଲିବ୍ରେସନ୍ ହେବ ମୁଁ ଆପଣଙ୍କୁ ଦେଖେଇବି। ଆଉ ଛୋଟ ଛୋଟ କ୍ଲିପ୍ ନେବି, ବେଶୀ ନେବିନି। ଅଫିସରେ ତ ମୋବାଇଲ ଆଲାଉ ନାହିଁ ଭିତରକୁ, ବାହାରୁ ଯାହା ଟିକେ ଟିକେ, ଜଷ୍ଟ ଟିକେ ଟିକେ ନେବି, ଆପଣଙ୍କ ମାନଙ୍କ ସହିତ ସେୟାର କରିବି। ତ ସମସ୍ତେ ମୋତେ ଆଶୀର୍ବାଦ କରିବେ, ତ ଏଇ ବର୍ଷଟା ଯେମିତି ମୋର ବହୁତ ଭଲରେ ଯାଉ, ଆଉ ଯେତିକି ଦୁଃଖ ଛାଡ଼ି ଦେଇ ଆସିଛି ସେକୁ ଯେମିତି ଆଉ ନ ଫେରୁ ମୋ ପାଖକୁ। ସବୁବେଳେ ତ ଦୁଃଖ ଲାଗିକି ରହିବ, ବଟ୍ ଦୁଃଖକୁ ଛାଡ଼ିକି ସୁଖକୁ କେବେ ଆଶା ରଖିନି, ଦୁଃଖକୁ ସବୁବେଳେ ସାଙ୍ଗ କରିଛି। ଦେଖାଯାଉ କେତେ ବାଟ କ'ଣ ଯାଉଛି, ଚାଲନ୍ତୁ ଦେଖିବା।
Birthday to birthday, dear Nirupama. Yay!
खुद खा लो, खुद खा लो पहले, खुद खा लो पहले।
इसको खिलाओ, 150 कॉल लिया यार।
अभी एज 15 इयर्स हुआ, 15 इयर्स।
हाँ, अरे क्वालिटी को खिलाओ पहले, नहीं तो तुम्हारा पीटा। पूरा पूरा वीडियो।
क्वालिटी को खिला रहे, बहुत पे चल रही है।
ଆସିକି ମୁଁ ପହଞ୍ଚିଗଲି ରୁମ୍ରେ, ଟିକେ ଫ୍ରେଶ୍ ହେଇଗଲି। ବହୁତ ଟାୟାର୍ଡ଼ ହେଇଥିଲି, କାହିଁକିନା ବସ୍ ବହୁତ ଜାମ୍ ସଟରଡେ ବୋଲି। ତ ଯାହା ଉପରେ ତୁମେ ଏକ୍ସପେକ୍ଟେସନ୍ ରଖିଥିବ ନା, ସେ ତୁମକୁ ଫୋନ୍ କରିବ, ତୁମକୁ ୱିଶ୍ କରିବ, ଭଲ ପାଇବା ଦେବ, ସେଗୁଡ଼ା କିଛି ମିଳେନି ତା ପାଖରୁ। ଆଉ ତୁମେ ଯାହା ଉପରେ ଏକ୍ସପେକ୍ଟେସନ୍ ରଖିନଥିବ, ସେଇ ଲୋକ ହିଁ ତୁମକୁ ବେଶୀ କେୟାର କରିବ। ଏଇଠୁ ମୁଁ ଗୋଟେ କଥା ବୁଝିଲି, ଯଦି ମୁଁ ଆଜି ମୋ ବାପା ମା ପାଖରେ ମୁଁ ଥାଆନ୍ତି, ତ ମୋ ବାପା ମା ମୋତେ ବହୁତ ଖୁସିରେ ରଖିଥାନ୍ତେ। ବାପା ମାଆଙ୍କ ଖୁସି ପାଇଁ ମୁଁ ବାହାରେ ରହିଲି, କିନ୍ତୁ ଆଜି ଭଳିଆ ଦିନରେ ଯେଉଁଠି ମୋ ବାପା ମା ମୋତେ ଦରକାର ହେଉଥାନ୍ତେ, ମୁଁ ତାଙ୍କ ପାଖରେ ରହିଥାନ୍ତି। ଏଇ ଭଳିଆ ଦିନଟା ମୁଁ ତାଙ୍କ ସହିତ ସେଲିବ୍ରେସନ୍ କରିଥାନ୍ତି, ଖାଇଥାନ୍ତି, ମଜାମସ୍ତି କରିଥାନ୍ତି, ହେଇପାରିଲାନି। ମୁଁ ଆଜି ମୋ ବୋଉ ବାପାଙ୍କୁ ବହୁତ ମିସ୍ କରୁଛି। ଆଉ ମୁଁ ତ ବେଶୀ ମାନେ ଭଲ ପାଏନି ଏନ୍ଜୟମେଣ୍ଟକୁ, କେକ୍ ବଗେରା କାଟିବା ପାଇଁ। ତ ସେମାନେ ଯାହା ବହୁତ ଟିକେ ବହୁତ କଲେ ମୋତେ ଭଲ ଲାଗିଲେ, ମୋତେ ଭଲ ଲାଗେନି, ବଟ୍ ମୁଁ ତାଙ୍କ ସହିତ ତାକୁ ଖୁସି କରିବା ପାଇଁ କେକ୍ ବଗେରା କାଟିଲି। ତ ମୁଁ ଯାହା ଉପରେ ଏକ୍ସପେକ୍ଟେସନ୍ ରଖିଥିଲି ଯେ ମୋତେ ସେ କଲ୍ କରିବ, ୱିଶ୍ କରିବ, କିନ୍ତୁ ସିଏ ମୋତେ କଲ୍ କଲାନି କି ୱିଶ୍ କଲାନି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ। ପ୍ରଥମ ପ୍ରଥମ ଭିଡ଼ିଓ ବନାଉଛି, ଭଲ ହେଉଛି, ଆପଣ ମୋତେ ନିଶ୍ଚୟ ଜଣାଇବେ, ହଁ ଏଇଟା କହ, ଏଇଟା କହିଲେ ଠିକ୍ ହେବ, ଏଇଟା କଲେ ଠିକ୍ ହେବ, ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।